ପିଲାମାନେ, ଏ ଶୁଣ ଶୁଣ ଶୁଣ, ଆସ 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 ଆସ। ତମେ ସବୁ ଏଇଠି ସବୁବେଳେ ଖେଳୁଛ ନା? ଆଜି ଆମେ ଏବେ ଦେଖ, ତମ ପାର୍କରେ ସବୁ କେତେ ବହି ସବୁ ରହିଛି। ତମେ ସବୁ ଗୋଟେ ଗୋଟେ ବହି ଆଣିବ, ତାକୁ ଆମେ ପଢିବା, ହେଲା? ଯାଇକି ଆଣ ଗୋଟେ ଗୋଟେ ବହି।
ତୁ ସେଇ ବହି ନବୁ? ସେଇଟା ପଢିବୁ?
ଚାଲ ଚାଲ ଚାଲ, କିଏ କୋଉ ବହି?
ବାହାର କରିପାରିବୁ ତ ସେଟା? ସେ କଣ ଲେଖା ହେଇଛି ଦେଖିଲୁ ବା, କଣ ଲେଖା ହେଇଛି, କଣ ଚିତ୍ର ଅଛି ଦେଖିଲୁ?
ହଁ, ସମସ୍ତେ କୋଉଠି ବସିକି ପଢ।
ସେଇ ବହିଟା ନା, ହାତୀ ଉପରେ ପିଠିରେ, ହାତୀ ପିଠିରେ ଛେଳି ପଢିବୁ, କୁକୁଡ଼ା କେମିତି ପଢିବୁ, ସେଟା ବାହାର କରିବୁ। ବାହାର କରେ ସେଟା, ଦେଖେ। ତୁ କୋଉଠି ବସିକି ପଢିବୁ ମା? ହଁ, ତତେ କି ବହି ଦରକାର?
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା।
ବହିରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଛି ଏ ବହିରେ। ହଁ, ତୁ ସେଇଠି ବସିକି ପଢିବୁ।
ଆଉ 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 କିଏ ରହିଲା? ଆଉ କିଏ ରହିଲା?
ଶୁଣ, ଏଇ ତୋ ଝିଅ, ତୋ ନାଁ କଣ ରେ ମାମା? ତୋ ନାଁ କଣ? ଅନ୍ନପୂର୍ଣ୍ଣା, ତୁ ଏଠିକି ଆସେ। ତତେ ସେଇ ବହି ଦରକାର ବା? ତୁ ମୋ ପାଖକୁ ଆସେ, ସେଇଠି ଗଛରେ ହିଁ ଥାଉ। ଆ, ମୋ ପାଖରେ ଅଛି, ଦେବି, ଆସେ। ଆ ଅନ୍ନପୂର୍ଣ୍ଣା, ହଉ ଥାଉ, ତୁ ଆସେ ଆସେ। ଏଠି କଣ ଲେଖା ହେଇଛି ଦେଖିଲୁ ମା? କଣ ଲେଖା ହେଇଛି? ହାତୀ, ହାତୀ ପିଠିରେ, ଏଇଟା ବଡ ହାତୀଟା, ହାତୀ ପିଠିରେ ଛେଳି, ଛେଳି। ଏଇଟା ଠେକୁଆ, ଏଇଟା କଣ? ଗୁଣ୍ଡୁଚି ମୂଷା। ଦେଖେ, କେତେ ସୁନ୍ଦର ସୁନ୍ଦର ଚିତ୍ର ଅଛି। ତୁ କୋଉଠି ବସିକି ପଢିବୁ? ହଁ, ତୁ କୋଉଠି ବସିକି?